ଆଜିଠାରୁ ଯୁକ୍ତ ଦୁଇ ନାମଲେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା 2028 ଉଚ୍ଚ ମାଧ୍ୟମିକ ସ୍କୁଲମାନଙ୍କରେ ଚାଲିଛି ନାମଲେଖା ପ୍ରକ୍ରିୟା। ଆସନ୍ତା 26 ତାରିଖ ଯାଏଁ ଚାଲିବ ଏ ନାମଲେଖାର ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ ସାଙ୍ଗରେ କେବଳ ଜଣେ ଅଭିଭାବକଙ୍କୁ ହିଁ ଆଣିପାରିବେ। ସାମାଜିକ ଦୂରତା ରଖିବା ସହିତ ମାସ୍କ ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀ। 15 ଜଣିଆ ଗ୍ରୁପ୍ କରି ଛାତ୍ରଛାତ୍ରୀଙ୍କୁ ନାମଲେଖା ପାଇଁ ଭିତରକୁ ଛଡ଼ାଯାଉଛି। ଯୁକ୍ତ ଦୁଇର ପ୍ରଥମ କଟଅଫ୍ରେ ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ ସମସ୍ତଙ୍କ ପ୍ରଥମ ପସନ୍ଦ ରହିଛି।
अच्छा ही लग रहा है, जैसे तब से इतना प्रेशर बना हुआ था, तो अभी एडमिशन हो जाए तो अच्छा लगेगा, ताकि हम लोग आगे का स्टडीज़ अपना पूरा कर सके। थोड़ा सा सेशन लेट हो रहा है, वो थोड़ा सा टेंशन है, बाकी सब कुछ ठीक है अभी। और लेट करने से और प्रॉब्लम होता मेरे हिसाब से तो।
ଆୱାରଲି ସ୍ଲଟ୍ କରାଯାଇଛି। ପ୍ରତି ଘଣ୍ଟାରେ ପ୍ରତି ଷ୍ଟ୍ରିମ୍ ପ୍ରତି 15 ଜଣ, ଜଣେ ଗୋଟେ କ୍ୟାଣ୍ଡିଡେଟ୍ ସାଙ୍ଗରେ ଜଣେ ଅଭିଭାବକ ଯାଇପାରିବେ। ତାପରେ ଆମେ 6 ଫୁଟ ଦୂରତା ଯେଉଁଟା ମିନିମମ୍ଟା ଆମେ ମେଣ୍ଟେନ୍ କରୁଛୁ। ତାପରେ ସବୁ ଆଡ଼ମିସନ୍ ଟିମ୍ ପାଖରେ ତାଙ୍କ ହ୍ୟାଣ୍ଡ ସାନିଟାଇଜର ଦିଆଯାଇଛି। ତାପରେ ବିନା ମାସ୍କରେ କାହାକୁ ଏଲାଉ କରାଯାଉନି।
ଆମର ପକେଇଥିଲି ଆର୍ଟ୍ସ ପାଇଁ, ଆମର ମେଟ୍ରିକରେ ରହିଲା 72%। ଏବେ ସାର୍ ରେଭେନ୍ସା ଦେଇଥିଲି, କିନ୍ତୁ ଫାଷ୍ଟ ସିଲେକ୍ସନ୍ ଜେକେବିକେରୁ ଆସିଲା। ଯେହେତୁ କଟଅଫ୍ ସାର୍ ଥିଲା 66%, ସେ ଯୋଗୁରୁ ଆସିଛି, ସେ ଯୋଗୁରୁ ଆଡ଼ମିସନ୍ ପାଇଁ ଆସିଛି ଆଉ ଜେକେବିକେ ଆର୍ଟ୍ସକୁ।
କରୋନା ମହାମାରୀ ଯୋଗୁଁ ତ ଆମ ରେଜଲ୍ଟ ବହୁତ ଡେରିରେ ବାହାରିଲା। ଆମେ ଭାବିନଥିଲୁ କି ଏଇ ଏତେ ଜଲ୍ଦି ଏଇଟା ସ୍ୱାଭାବିକ ହେଇଯିବ, କିନ୍ତୁ ଯାହା ହଉ ଏହା ଜଲ୍ଦି ସ୍ୱାଭାବିକ ହେଇଗଲା ଏବଂ ନାମ ଲେଖା ଚାଲୁଅଛି। ମୁଁ ଆଜି ଜାତୀୟ କବି ବୀରକିଶୋର କଲେଜରେ ସାଇନ୍ସ ଷ୍ଟ୍ରିମ୍ରେ ନାମ ଲେଖିବାକୁ ଯାଉଛି। ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଯେ ଏଇ ଯେଉଁ ପରିସ୍ଥିତି ଜଲ୍ଦି ସ୍ୱାଭାବିକ ହେଇଯିବ ଏବଂ ଆମ ପାଠପଢ଼ା ମଧ୍ୟ ଠିକ୍ଠାକ୍ ହେଇଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାକୁ କେମିତି ଚାଲିଛି ଏବଂ କେତେ ବର୍ତ୍ତମାନ ପ୍ରତି ଘଣ୍ଟାରେ କିଛି ଜଣ ହିଁ ଯେମିତିକି ଯୁକ୍ତ ଦୁଇରେ ନାମ ଲେଖାଇ ପାରିବେ, ସେମାନଙ୍କୁ ଅନୁମତି ମିଳିବ, ପୁଣି ଆଉ କିଛି ଘଣ୍ଟାରେ ଆଉ କିଛି ଜଣ, ବା ସାମାଜିକ ଦୂରତା ବ୍ୟବଧାନ ସବୁ କୋଭିଡ ନିୟମକୁ ପାଳନ କରି ଯୁକ୍ତ ଦୁଇ ପ୍ରକ୍ରିୟା କେମିତି ଚାଲିଛି, ନିଯୁକ୍ତି ଆଡମିସନ ପ୍ରକ୍ରିୟା ଚିତ୍ର ଦେଖାନ୍ତୁ।
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଯେପରିକି ଯେଉଁ ଆଜିଠାରୁ ଆରମ୍ଭ ହେଇଛି +2 ନାମଲେଖା ପ୍ରକ୍ରିୟା, ଯେପରିକି କୋଭିଡ କଟକଣା ଭିତରେ +2 ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେମିତି ଆଜି ସକାଳୁ ଆମେ ସ୍ଥିତି ପରଖିଥିଲୁ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଯାଇଥିଲୁ ଏବଂ ଶୈଳବାଳା ଓମେନ୍ସ କଲେଜକୁ ମଧ୍ୟ ଯାଇଥିଲୁ, ସେଠିକାର ଚିତ୍ର ମଧ୍ୟ ଦେଖିଥିଲୁ ଏବଂ ସେଠିକାର ଯେଉଁ ଚିତ୍ର ରହିଥିଲା ରେଭେନ୍ସାର ଚିତ୍ର ରହିଥିଲା କି ଯେତେବେଳେ ଛାତ୍ରଛାତ୍ରୀମାନେ ଆସୁଛନ୍ତି ନାମ ଲେଖିବା ଭାବରେ ଛାତ୍ରଛାତ୍ରୀ ଏବଂ ସାନିଟାଇଜର ଦିଆଯାଉଛି, ହ୍ୟାଣ୍ଡ ଯେଉଁ ତାପରେ ଟେମ୍ପରେଚର ମପା ଯାଉଛି। ସମ୍ପୂର୍ଣ୍ଣ ଭାବରେ ଘଣ୍ଟାଟେ ଭିତରେ 15ରୁ 20 ଜଣଙ୍କୁ ଭିତରକୁ ଏଣ୍ଟ୍ରି କରାଯାଉଛି ଏବଂ ଯେଉଁ ଗାଡ଼ି ତାଙ୍କୁ ରହିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି କି ଯେତେବେଳେ ଯେଉଁ ଗୋଟେ ରୁମ୍ ଭିତରେ ତାଙ୍କୁ ସାମାଜିକ ଦୂରତା ରଖି, ଯେପରିକି ସରକାରଙ୍କର ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ, ସମ୍ପୂର୍ଣ୍ଣ ଭାବରେ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଛାତ୍ରଛାତ୍ରୀମାନେ ଏଣ୍ଟ୍ରି କରୁଛନ୍ତି ଏବଂ ତାଙ୍କ ପରିବାର ଯେଉଁମାନେ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନେ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା ରଖାଯାଉଛି, ଗୋଟେ ରୁମ୍ ଭିତରେ ସୋସିଆଲ ଡିଷ୍ଟାନ୍ସ ରଖାଯାଉଛି ଏବଂ ଯେଉଁପରି କଲେଜ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତା ରଖୁଛନ୍ତି। ଖାସ କରିକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୂଚନା ଦେଇଥିଲେ କି ଯେଉଁ ଏଇ ମାନେ କୋଭିଡ ଟାଇମରେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ +2 ଆଡମିସନ କରାଯାଉଛି, +3 ମଧ୍ୟ ଆଡମିସନ କରାଯାଉଛି, ନିଶ୍ଚିତ ଭାବରେ କହିପାରିବା କି ଗୋଟେ ବଡ଼ ଚ୍ୟାଲେଞ୍ଜ।
ତେବେ ଅପରାହ୍ନ କେତେଟା ଯାଏଁ ଦେବାଶିଷ ଏ ନାମଲେଖା ପ୍ରକ୍ରିୟା ଚାଲିପାରିବ ଏବଂ ସାଙ୍ଗରେ କେହି କିଏ କିଏ ଆସିପାରିବେ, କାହାକୁ ପ୍ରବେଶ ପାଇଁ ଅନୁମତି ମିଳୁଛି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଯେତେବେଳେ କଲେଜ କର୍ତ୍ତୃପକ୍ଷ ଯାହା ବି ସୂଚନା ଦେଉଥିଲେ, ପ୍ୟାରେଣ୍ଟସ୍ ଜଣେ ଆଉ ଯିଏ ରହୁଛନ୍ତି ତାଙ୍କର ପିଲା ଦୁଇ ଜଣ ଭିତରକୁ ଏଣ୍ଟ୍ରି କରିବେ ଏବଂ ଯେତେବେଳେ ଭିତରକୁ କଲେଜ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ଆଡମିସନ ରୁମ୍ ଭିତରକୁ ଯିବେ, କେବଳ ଛାତ୍ରଛାତ୍ରୀ ହିଁ ଯିବେ ଆଡମିସନ ଭିତରକୁ, ପରିବାର ପକ୍ଷରୁ ଭିତରକୁ ଆଲାଉ କରାଯାଉ ନାହିଁ। ପରିବାର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅଲଗା ରୁମ୍ ରହିଛି, ସେଠି ଅପେକ୍ଷା କରିବେ ସେମାନେ। ଆଉ ଖାସ କରିକି ଯାହା ସ୍ପଷ୍ଟ ସୂଚନା ମିଳିଛି କି 3ଟା ଯାଏଁ ରହିପାରିବ।
ବର୍ତ୍ତମାନ ଯେମିତି ଆମେ ବର୍ତ୍ତମାନ ଆପଣଙ୍କଠୁ ସୂଚନା ପାଉଛୁ ଯେ ଦେବାଶିଷ, ଅପରାହ୍ନ 5ଟା ପର୍ଯ୍ୟନ୍ତ ମଧ୍ୟ ଏହି ନାମଲେଖା ପ୍ରକ୍ରିୟା ଚାଲିବ ଏବଂ ସେପ୍ଟେମ୍ବର 26 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ପ୍ରକ୍ରିୟା ଯୁକ୍ତ ଦୁଇରେ ଚାଲିବ। ତେବେ ବିଭିନ୍ନ କଲେଜରେ ଯେମିତିକି ଆଜି ନାମଲେଖା ହେବା ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କ ଅଭିଭାବକଙ୍କ ସହିତ ଆସିଛନ୍ତି, କିନ୍ତୁ ସାମାଜିକ ଦୂରତା ସହିତ କୋଭିଡ କଟକଣା ଭିତରେ ଚାଲିଛି ନାମଲେଖା ପ୍ରକ୍ରିୟା।